ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ହୋଇଛି କନ୍ଧମାଳ। ପୂଜା ମଣ୍ଡପଗୁଡ଼ିକରେ ସାଜସଜ୍ଜା ଜୋରସୋରରେ ଚାଲିଥିବା ବେଳେ ମୂର୍ତ୍ତିଗୁଡ଼ିକରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।
ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର କନ୍ଧମାଳ। ଜି ଉଦୟଗିରି, ଟିକାବାଲି, ବାଲିଗୁଡ଼ା ଓ ଫୁଲବାଣୀ ସହରରେ ହେଉଛି ଦୁର୍ଗା ମେଢ଼। ପୂଜା ମଣ୍ଡପଗୁଡ଼ିକରେ ସାଜସଜ୍ଜା ପାଇଁ ଜୋରଦାର ପ୍ରସ୍ତୁତି। ଏପଟେ ମୂର୍ତ୍ତିଗୁଡ଼ିକରେ ଶେଷ ସ୍ପର୍ଶ ଦେବାରେ କାରିଗର ବ୍ୟସ୍ତ। ମୂର୍ତ୍ତି ତିଆରି ପାଇଁ କୋଲକାତାରୁ ଆସିଛନ୍ତି କାରିଗର। ତେବେ ଫୁଲବାଣୀର ପ୍ରସିଦ୍ଧ ଗ୍ରାମଦେବତୀ ମା ବରାଳ ଦେବୀଙ୍କ ମହାନବମୀ ଯାତ୍ରା ପାଇଁ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ। ବଡ଼ କଥା ହେଲା, ସବୁ ବର୍ଷ ପରି ଏଥର ମଧ୍ୟ ବରାଳ ଦେବୀଙ୍କ ଯାତ୍ରାରେ ବଳି ପଡ଼ିବ।
ଦର୍ଶନ ସକାଳଠୁ ଦର୍ଶନ ପ୍ରାୟ 4ଟା ପର୍ଯ୍ୟନ୍ତ ଲାଗିବେ। ଦର୍ଶନ ସରିଲା ପରେ ଆମେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ବ୍ୟବସ୍ଥା ରହିଛି, ଆଉ ଯୁବ ସଂଘ ରହିଛନ୍ତି, ଗ୍ରାମବାସୀ ମଧ୍ୟ ଅଛନ୍ତି। ଆମେ ଯେତେବେଳକୁ
ବଳି କଥା ଆସିଛି,
ଅନୁସାରେ ଚାଲିଛି, ବଳି ତ ଚାଲିଛି, ହବ ଆଉ।
ସେପଟେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତ। ମା ବରାଳ ଦେବୀଙ୍କ ଯାତ୍ରା ଓ ମା ନାରାୟଣୀ ମନ୍ଦିରରେ ପୂଜା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଳି ନ ଦେବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
ବଳସକୁମ୍ପାକୁ ଯାତାୟାତ ପାଇଁ ଯାତ୍ରୀଙ୍କ ସୁବିଧା ପାଇଁ ରାସ୍ତା ନିର୍ମାଣ ଆଉ ବଳସକୁମ୍ପାରେ ଜଳ ଯୋଗାଣ, ଶାନ୍ତି ଶୃଙ୍ଖଳା ରକ୍ଷା ପୋଲିସ ତରଫରୁ, ଏସବୁ ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଆଉ ପୂଜାକୁ ଗଲା ବର୍ଷ ଭଳି ଏ ବର୍ଷ ବି ଶାନ୍ତି ଶୃଙ୍ଖଳା ସହିତ ପାଳନ ନିମନ୍ତେ ସେ ଅଞ୍ଚଳର ବାସିନ୍ଦା ଆଉ ପୂଜା କମିଟିକୁ ଆମେ ଅନୁରୋଧ କରିଛୁ।
ଦଶହରା ପାଇଁ ସହରର ସବୁ ପୂଜା ମଣ୍ଡପଗୁଡ଼ିକ ଚଳଚଞ୍ଚଳ। ସବୁ ମଣ୍ଡପରେ ବିଭିନ୍ନ ମଡେଲର ମୃଣ୍ମୟୀ ମୂର୍ତ୍ତି ତିଆରି କରାଯାଇଛି। କନ୍ଧମାଳରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।